ପାଟଣାଗଡ଼ରେ ବ୍ଲକସ୍ତରୀୟ ଲୋକ ଉତ୍ସବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଲୋକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପାଟଣାଗଡ଼ ବିଡିଓ, ଅଞ୍ଚଳର ସୁନାମଧନ୍ୟ କଳାକାର ଆଲୋକ ଦାସ ଯୋଗ ଦେଇଥିଲେ। ଅଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଏହା ଏକ ପ୍ରୟାସ ବୋଲି ବିଡିଓ କହିଥିବା ବେଳେ ଏହି କାର୍ଯ୍ୟକ୍ରମର କୃତି ପ୍ରତିଯୋଗୀମାନେ ଆସନ୍ତା ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବରେ ଯୋଗଦେବେ। Bureau report, Mirza news.
ଦେଖନ୍ତୁ, ଆଜି ଆପଣମାନେ ଦେଖିପାରୁଥିବେ ଆମର ବ୍ଲକ ସ୍ତରୀୟ ଲୋକ ମହୋତ୍ସବ। ଲୋକ କଳା, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ରାଜ୍ୟ ସରକାରଙ୍କର ଗୋଟେ ପରମ୍ପରା ରହିଛି ଏବଂ ତାଙ୍କ ଦାୟିତ୍ୱ ରହିଛି ସମସ୍ତଙ୍କର। ଆମ ଗାଁ ଘରେ ଯେଉଁ ଲୁକାୟିତ କଳା ଅଛି, ସଂସ୍କୃତି ଅଛି, ତାକୁ ଆମେ ବ୍ଲକ ସ୍ତରରେ ଗୋଟେ କାର୍ଯ୍ୟକ୍ରମ ରଖାଯାଏ, ଉତ୍ସବ, ଯେ ତାଙ୍କର କଳା ପ୍ରସ୍ତୁତି କରିବେ ଏବଂ ଆମେ ତାଙ୍କୁ କେମିତି ନ ଭୁଲି ପାରିବା, ଏଇଟା ସମ୍ପର୍କଟା ସବୁବେଳେ ରହିଥାଉ। ତାକୁ ଆମେ ସବ୍ ଡିଭିଜନାଲ୍ ଲେଭେଲରେ ବି କରିପାରିବା, ଜିଲ୍ଲା ଲେଭେଲରେ ବି କରିପାରିବା। ତାଙ୍କୁ ଆମେ ପୁରସ୍କୃତ କରୁଛୁ। ବିଭିନ୍ନ ଦଳ ସବୁ ଆସିଛନ୍ତି, ତାଙ୍କର ପ୍ରଦର୍ଶନ ଦେଉଛନ୍ତି। ଆମେ ତାଙ୍କୁ ବେଶ କରିକି ଆମ ଡିଫରେଣ୍ଟ ଜଜେସ୍ ମାନେ ଅଛନ୍ତି, ଜଜ୍ କଲା ପରେ ତାଙ୍କୁ ସବ୍ ଡିଭିଜନାଲ୍ ଲେଭେଲକୁ ପଠାହେବ। ସବ୍ ଡିଭିଜନାଲରୁ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ଯେଉଁମାନେ ଭଲ କରିବେ, ତାଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବ। ତାଙ୍କର ବି ଚାନ୍ସେସ୍ ଅଛି, ସେମାନେ ଷ୍ଟେଟ୍ ଲେଭେଲକୁ ବି ଯାଇପାରିବେ ବୋଲିକି ଆଶା ଅଛି। ଆମେ ଏ କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ଏ କାର୍ଯ୍ୟକ୍ରମଟା ଆଜି ବ୍ଲକ ସ୍ତରୀୟ ରଖିଥିଲୁ। ଏଇଠି ପାଖାପାଖି ଆମର 1000 ଉପରେ ଜନସମାଗମ ହେଇଛନ୍ତି। ପାର୍ଟିସିପାଣ୍ଟ ପାଖାପାଖି ଗ୍ରୁପ୍ ଗ୍ରୁପ୍ ହେଇକି ଆମର 200 ପାଖାପାଖି ଗ୍ରୁପ୍ ହେଇଯାଇଛନ୍ତି। ତ ଆମେ ତାଙ୍କୁ ଟାଇମଲି ତାଙ୍କୁ ପାର୍ଟିସିପେଟ୍ କରିବାକୁ କହୁଛନ୍ତି। ସମସ୍ତ ଆରେଞ୍ଜମେଣ୍ଟ ହେଇଛି ଏବଂ ବ୍ଲକର ଯେଟା ଏଇଟା ମହୋତ୍ସବ, ଲୋକଙ୍କର ମହୋତ୍ସବ, ସମସ୍ତେ ଲୋକ, ସମସ୍ତେ ଜନସାଧାରଣ ଭଲ ପ୍ରଦର୍ଶନ କରନ୍ତୁ ଏବଂ ଲୋକ କଳାକୁ, ଲୋକ ସଂସ୍କୃତିକୁ ବଜାୟ ରଖନ୍ତୁ ବୋଲି ମୁଁ ଆଶା ରଖିଛି ଏବଂ ପ୍ରଶାସନ ତରଫରୁ ତାଙ୍କୁ ବି ଅନୁରୋଧ ଏବଂ ନିବେଦନ ଜଣାଇଛି।